ଜନଶୁଣାଣିରେ ବିଶେଷ କରି ଆମର ପାନୀୟ ଜଳ ସମସ୍ୟା ରହିଥିଲା ସ୍ଥାନୀୟ ଅଞ୍ଚଳରେ ଏବଂ ତାକୁ କିଭଳି ଭାବରେ ସମାଧାନ କରାଯିବ ସେ ବିଷୟରେ ଆଜି ବହୁତ ଦରଖାସ୍ତ ଆସିଛି। ନିକଟତମ ଆମର RWSSର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ବ୍ଲକ ସହାୟତାରେ କିଭଳି ଭାବରେ ସମାଧାନ ହେଇପାରିବ ସେଥିପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅଞ୍ଚଳରେ ଆମର ବିଶେଷ ଯେଉଁମାନେ ଭୂମିହୀନ ଲୋକ ଏବଂ ଘର ଡିହ ଶୂନ୍ୟ ଲୋକ, ସେମାନେ ମଧ୍ୟ ଯଥେଷ୍ଟ ପରିମାଣରେ ଆଜି ଦରଖାସ୍ତ ଆସିଛି, ସେମାନଙ୍କ ବିଷୟରେ ମଧ୍ୟ ଶୁଣାଣି ହେଲା। ଆଜି ଏହି ଜନଶୁଣାଣିରେ ଆମର CEO କମ୍ ଜେଡପିର CEO ମହାଶୟ ଉପସ୍ଥିତ ଥିଲେ ଏବଂ ସେ ମଧ୍ୟ ସମସ୍ତ ଦରଖାସ୍ତକୁ ଶୁଣାଣି କରିଛନ୍ତି। ସମସ୍ତଙ୍କୁ କିଭଳି ଭାବରେ ନିରପେକ୍ଷ ଭାବରେ ତଦନ୍ତ କରିକି ସେମାନଙ୍କର ଗ୍ରିଭାନ୍ସଟା ରିଡ୍ରେସାଲ କରାଯିବ ସେ ବିଷୟରେ ବ୍ୟବସ୍ଥା କରିବେ ବୋଲି ଆଜି ପ୍ରତିଶ୍ରୁତି ଦିଆଯାଇଛି।
ଆଜ୍ଞା, ଆମ 20 ନମ୍ବର ଜୋନ୍ ଆମର ତେଣ୍ଟଲେଇ, ଆମର ମୁଣ୍ଡା ବଜାର, ହାଉସିଂ ବୋର୍ଡ଼ କଲୋନୀ, ବିଦ୍ୟୁତ କଲୋନୀ, ଭଞ୍ଜ କଲୋନୀ, ପ୍ରଗତି ନଗର, କର୍ଡାପଲ୍ଲୀ, ଏଇ ପ୍ରକାର ସବୁ ଜାଗା ଗୁଡ଼ିକ ଆମର ପାଣି ସମସ୍ୟା ଦେଖାଯାଇଛି। କାରଣ ଆମର ଯେଉଁ MCL ବି ଯେଉଁ ପାଣି ଦେଉଥିଲା, ତେଣୁ ତାଙ୍କର ପମ୍ପ ଗୁଡ଼ିକ ପୋଡ଼ି ଯାଇଛି ବୋଲି ସେ ବି ପାଣି ସପ୍ଲାଇ ମାନେ ସୁଚାରୁ ରୂପେ କରିପାରୁନାହାନ୍ତି। ଆଉ ଦ୍ୱିତୀୟତଃ ଆମର ଯେଉଁ FCI plant ହେଇଛି, ତା ଭିତରେ ମଧ୍ୟ ଗୋଟେ ବୋରୱେଲ୍ ଖୋଲି ଦେଇଛନ୍ତି। ଆମର ଚତୁଃପାର୍ଶ୍ୱରେ ଯେଉଁ କୂଅ ପୋଖରୀ ଗୁଡ଼ିକ ଥିଲା, କୂଅ ଗୁଡ଼ିକରେ ମଧ୍ୟ ପାଣି ଶୁଷ୍କ ହେବାକୁ ଲାଗିଛି। ଆଉ ଆମର ମାନେ ଏପଟେ ୱାସରୀ ସେ ତାର ପୁରା ତାଳ ଗଭୀରର ସେ ଖାତ ଗୁଡ଼ିକ କରିଦେଇଛି, ଯେଉଁଦ୍ୱାରା କି ଆମ ତେଣ୍ଟଲେଇ ଗାଁର ମଧ୍ୟ ପାଣିକୁ ସେ ଶୋଷି ନେଇଛି। ଆମେ ଟେକା ପାଣି ଉପରେ ଡିପେଣ୍ଡ କରୁଥିଲୁ। ବର୍ତ୍ତମାନ MCL ପାଣି ଦେବାରୁ ବଞ୍ଚିତ କରିବା ସହିତ ଆମର ହାଉସିଂ ବୋର୍ଡ଼, ବିଦ୍ୟୁତ କଲୋନୀ, ମୁଣ୍ଡା ବଜାରକୁ ଯେଉଁ NTPC ପାଣି ଦେଉଥିଲା, ସେ ମଧ୍ୟ ପାଣି ଦେବା ବନ୍ଦ କରିଦେଇଛି, ଯେଉଁଦ୍ୱାରା କି ଆଜି ଆମର ମୁଣ୍ଡା ବଜାରର ଆଜି ଶହ ଶହ ଲୋକ ଆଜି ଡିପେଣ୍ଡ କରୁଛନ୍ତି ବଳରାମ ପ୍ରସାଦ ନାଲକୋ ଯାଇକି। ସେମାନେ ବାଇକ୍, ଅଟୋ ଏଇଥିରେ ମଧ୍ୟ ସେମାନେ ଯାଇକି ତାଙ୍କର ପାଣି ନେଇକିନା ଆସୁଛନ୍ତି ଅତ୍ୟାବଶ୍ୟକ ପାଣି ପାଇଁ। ତେଣୁ ଆଜି ଆମେ ସବୁ ଅଞ୍ଚଳର ଲୋକ ଆଜି ଆସିଥିଲେ ଆମର ଗ୍ରିଭାନ୍ସରେ ସେ ପାଣି ପାଇଁ ଜଣାଇବା ପାଇଁ। ତେଣୁ ଆଜି ଆମର ଉପଜିଲ୍ଲାପାଳ ମଧ୍ୟ ତାହା ଉପରେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି କି ମାନେ ବର୍ତ୍ତମାନ ଟ୍ୟାଙ୍କରରେ କି ଯେଉଁ ଅଞ୍ଚଳରେ ଅତି ଜରୁରୀ ହେଉଛି, ଟ୍ୟାଙ୍କର ଯୋଗେ ପାଣିର ବ୍ୟବସ୍ଥା କରାଇବେ। ତାପରେ ସେ ଡିସ୍କସନ୍ କରିକି ତୁରନ୍ତ ଗୋଟେ ବୈଠକ ଡକେଇକି ତୁରନ୍ତ କେମିତି ପାଣି ସମସ୍ୟା ସମାଧାନ ହେବ, ସେଥିପାଇଁ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।